ମୋର ନାମ ପଣ୍ଡିତ ବାମଦେବ ଦାସ ଶର୍ମା। ଇଏ ହେଉଛି ଖଣ୍ଡଗିରିର ଇଷ୍ଟଦେବୀ ମା ବାରଭୁଜା ଦୁର୍ଗା ଠାକୁରାଣୀ। ଭଗବତୀ ପୁରାରୀ ତନୁ ଭଗିନୀ ଦୁରିତ ସଙ୍ଗ ସଂହାରିଣୀ, ଭଜନମତି ବିବର୍ଦ୍ଧିନୀ ପ୍ରବଳ ଦାନବନ ମର୍ଦିନୀ, ତୁଷାର ଗିରିନନ୍ଦିନୀ ମୁନି ହୃଦନ୍ତରାଲମ୍ବିନୀ, ସଦୈବ ଶୁଭବର୍ଦ୍ଧିନୀ ହରେ ନିତମ୍ବିନୀ ପାତୁ। 2025 ମସିହାର ଜାନୁଆରୀ 1 ତାରିଖ, ଯେଉଁଟାକି ନବବର୍ଷ ବା ନୂତନ ବର୍ଷ ରୂପେ ପରିଚୟ ହେଉଛି। ଏଇଦିନ ଖଣ୍ଡଗିରି ଇଷ୍ଟଦେବୀ ମା ବାରଭୁଜା ଠାକୁରାଣୀଙ୍କ ପାଖକୁ ବହୁ ପରିମାଣରେ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି। ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀର ଲୋକମାନେ ମଧ୍ୟ ପୃଥିବୀର ପ୍ରତ୍ୟେକ ଜାଗାରୁ ଏ ସ୍ଥାନକୁ ଦର୍ଶନ ନିମନ୍ତେ ଆସନ୍ତି। ଏଇଟା ଏକ ଐତିହାସିକ ପୀଠ ଏବଂ ପୌରାଣିକ ପୀଠ, ଯାହାକି ଭାରତବର୍ଷରେ କୌଣସି ଜାଗାରେ ବାରଭୁଜା ଠାକୁରାଣୀ ନାହାନ୍ତି। ପ୍ରତ୍ୟେକ ଜାଗାରେ ଦଶଭୁଜା, ଅଷ୍ଟଭୁଜା, ଷଡ଼ଭୁଜା ବା ଚତୁର୍ଭୁଜା ରୂପରେ ମା ପୂଜା ପାଆନ୍ତି। ଏ ଭାରତବର୍ଷର ଗୋଟିଏ ଜାଗା ଯାହାକି ମା ବାରଭୁଜା ଠାକୁରାଣୀ ବୋଲେ ଦୁର୍ଗା ମାଙ୍କର 12ଟି ହାତ। ଏ ଜଗତଜନନୀ ଯାହାଙ୍କ ପୀଠରେ ଆଗ କାଳରେ ସାଧୁସନ୍ଥମାନେ ତପସ୍ୟା କରି ଏ ମାଙ୍କ ପୀଠରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏଠାରେ ଏକ ବଡ଼ ମେଳା ହୁଏ, ଯେଉଁ ମେଳାର ନାଁ ହେଉଛି କୁମ୍ଭ ମେଳା। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ। ଏଠାକୁ ଅନେକ ସାଧୁ ସନ୍ଥମାନେ ଆସି ଏକ ଦ୍ୱାରପାଳ ରୂପରେ ପ୍ରଭୁ ହନୁମାନଙ୍କ ସାମ୍ନାରେ ବସି ରାମାୟଣ ପାଠ କରନ୍ତି। ଏ କ୍ଷେତ୍ର କେବେକାର ତାର ପ୍ରମାଣ ନାହିଁ, କିନ୍ତୁ ଇତିହାସ କହୁଛି 2200 ବର୍ଷ ଆଗର କୀର୍ତ୍ତି ବା ମାଙ୍କ ମନ୍ଦିର। କିନ୍ତୁ ହରିବଂଶରେ ଯେଉଁ ଲେଖା ଅଛି, ତ୍ରେତା ଯୁଗରେ ପରଶୁରାମ ଏଠି ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧ ସହିତ ସପ୍ତମ ଥର ଯୁଦ୍ଧ ମଧ୍ୟ ହୋଇଥିଲା। ତେଣୁକରି କେବେକାର ମୂର୍ତ୍ତି ତାର କିଛି ପ୍ରମାଣ ନାହିଁ। ଏ କ୍ଷେତ୍ର ଉପରେ ପ୍ରତ୍ୟେକ ମହାପୁରୁଷମାନେ ଅନେକ ତଥ୍ୟ ଲେଖିଛନ୍ତି। ଏ କ୍ଷେତ୍ର ପ୍ରକୃତ ସାଧୁସନ୍ଥଙ୍କ କ୍ଷେତ୍ର ବା ଯୋଗପୀଠ। ଇଏ ପରମ ବୈଷ୍ଣବୀ ମା ବାରଭୁଜା ଠାକୁରାଣୀ।
हमारा नाम उषा है, जमुनानगर से। बहुत अच्छा रहा, बहुत बढ़िया, बहुत बढ़िया लगा। इतना अच्छा लगा घूमने में हमें। बहुत उड़ीसा भी देखा, हर एक चीज़ देखा। यहाँ पे आके बहुत अच्छा लग रहा, बहुत रौनक, ऐसा लग रहा नवे साल में पता नहीं हमने क्या चीज़ देखी है, ऐसा लगा हमें।